ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଢେର ସାରା ଶୁଭେଚ୍ଛା, ଢେର ସାରା ଅଭିନନ୍ଦନ। ଆଜି ହେଲା ନୂଆ ବର୍ଷ, ତ ମୁଁ ଭାବିଛି ଆଜି କଟକରେ ଯୋଉଠି ଯୋଉଠି ସବୁ ପଣା ମିଳୁଛି, କାରଣ ମୁଁ ଏଇନା ଆସିବା ପର୍ଯ୍ୟନ୍ତ ବି ବହୁତ ଜାଗାରେ ପିଇକିନା ଆସିଲିଣି ପଣା। ତ ଆଜି ଢେର ସାରା ପଣା ପିଇବାର ଅଛି ଆଉ ମୁଁ ଭାବୁଛି ମନ୍ଦିର ବୁଲିବାର ଅଛି। ମାନେ ମୋଟାମୋଟି ଆଜି ଟିକେ ସ୍ପିରିଚୁଆଲ ବାଲା ବ୍ଲଗ୍ଟା ହେବ। ତ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ।
ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ।
हाथ बजाऊ ध्वजा विराजे कांधे सब पीरा, जपत निरंतर हनुमत वीरा।
माते
प्रिय भरतहि समभाई।
रघुपति।
राम नाम भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम।
ଫ୍ରେଣ୍ଡସ୍, ମୁଁ ବାହାରିଥିଲି ଆକ୍ଚୁଆଲିରେ ଆଜି ଟିକେ ପଣା ପିଇବା ପାଇଁ ଆଉ କଟକରେ କେମିତି ସେଲିବ୍ରେଟ୍ ହେଉଛି ପଣା ସଂକ୍ରାନ୍ତି, ଆମ ନୂଆବର୍ଷ, ତାକୁ ଦେଖିବା ପାଇଁ। କିନ୍ତୁ ଜମା ଆଇଡ଼ିଆ ନଥିଲା କି ମୁଁ ଆଜି ଝାମୁ ଯାତ୍ରା ଦେଖିପାରିବି, କାରଣ ଝାମୁ ଯାତ୍ରା ବିଷୟରେ ମୁଁ ଆଗରୁ ବହୁତ କଥା ଶୁଣିଥିଲି, କିନ୍ତୁ ଝାମୁ ଯାତ୍ରା ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ମୋତେ ବହୁତ ହିଁ ଆଶ୍ଚର୍ଯ୍ୟ ଲାଗିଲା କେମିତି ହେଉଛି। ବାସ୍ ଟିକେ ଲେଟ୍ରେ ପହଞ୍ଚିଲି, ସେଥିପାଇଁ ମୁଁ ଭଲସେ ଦେଖିପାରିଲିନି ଆଉ ଆପଣମାନଙ୍କୁ ବି ଟିକେ ଅଧିକ ସମୟ ଦେଖେଇ ପାରିଲିନି। ସବୁ ବର୍ଷ ପାଖାପାଖି ପଣା ସଂକ୍ରାନ୍ତିରେ ମୁଁ ଘରେ ଥାଏ ଆଉ ଘରେ ଆମର ପଣା ହୁଏ, କିନ୍ତୁ ବାହାରେ ବୁଲି ବୁଲିକା ଯେଉଁ ପଣା ପିଇବାର ମଜା, ପାଖାପାଖି ଆଜି 10ରୁ 11 ଗ୍ଲାସ୍ ପଣା ପିଆ ହେଇଛି। ଆଉ ଗୁଡ଼ାଏ ହନୁମାନ ମନ୍ଦିର ମୁଁ ଆଜି ବୁଲିଛି। ସବୁ ମନ୍ଦିର ଆଉ ସବୁ ଜାଗାରେ ପଣା ପିଇଲା ବେଳେ ଭିଡ଼ିଓ ରେକର୍ଡ଼ିଂ କରିପାରୁନଥିଲି, କାରଣ ଏକା ବୁଲାବୁଲି କରିବା ସହିତ କ୍ୟାମେରାରେ ରେକର୍ଡ଼ିଂ କରିବାଟା ଟିକେ ସମ୍ଭବପର ନୁହେଁ। ଆଉ ହଁ, ମୁଁ ଆଜି ଚଣ୍ଡୀ ମନ୍ଦିର ଯାଇଥିଲି, କଟକ ଚଣ୍ଡୀ, ଯେଉଁଠିକି ମୋତେ ଏତେ ଅଧିକ ଶାନ୍ତି ଲାଗିଲା, କାରଣ ଭିତରେ ରେକର୍ଡ଼ିଂ କରିବା ତ ଏଲାଉ ନାହିଁ, କିନ୍ତୁ ମୁଁ ଜଷ୍ଟ ପହଞ୍ଚିଲା ପରେ ଦର୍ଶନ କରିଛି। ମନ୍ଦିର ବନ୍ଦ ହେଲା, ତ ମୋତେ ଲାଗିଲା ମୋ ଭାଗ୍ୟ ଆଜି ଥିଲା ଦର୍ଶନ କରିବାର।
समागम करे।
उठाइए दोनों हाथ।